ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଖନ୍ତୁ ବହୁତ ହି ଟେଷ୍ଟି ଆଉ ୟମି ରେସିପି, ବହୁତ ହି ସ୍ପଞ୍ଜି ରେସିପି, ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ରେସିପିଟି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକି ଆପଣମାନେ ଜାଣିପାରିବେ ରେସିପିଟି କେମିତି ପ୍ରସ୍ତୁତ ହେଉଛି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ ଏଠି ଦରକାର ଆମକୁ ସୁଜି ଗୋଟେ ବାଉଲ୍ ନେଇଛି ଆଉ ଦହି ଗୋଟେ ବାଉଲ୍ ନେଇଛି। ହଁ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟିଂରେ ସୁଜି ଗୋଟେ ବାଉଲ୍ ଆଉ ଦହି ଗୋଟେ ବାଉଲ୍କୁ ପୁରା ମିକ୍ସ କରି ନେଉଛି। ଏବେ ମଝିରେ ମୁଁ ଅଧା ବାଉଲ୍ ପାଣି ଆଡ଼୍ କରି ନେଉଛି। ପୁରା ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ କ'ଣ ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ସେତିକିକୁ ମୁଁ ମିକ୍ସ କରିସାରିବା ପରେ ପୁଣି ଗୋଟେ ବାଉଲ୍ ସୁଜି ଆଡ଼୍ କରୁ। ଏବେ ମୁଁ ସେଥିରେ 3ରୁ 4 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଦେଖନ୍ତୁ, ବ୍ୟାଟର ତଥାପି ବହଳିଆ ଅଛି, ଆଉ ଟିକେ ପତଲା କରିବା ପାଇଁ ମୁଁ ଆଉ ଅଧା ବାଉଲ୍ ପାଣି ଆଡ଼୍ କରି ନେଉଛି। ଏବେ ଆମେ ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ନେବା, ପୁରା ମିକ୍ସ କରି ନେବା ଫ୍ରେଣ୍ଡସ୍। ଦେଖନ୍ତୁ ବ୍ୟାଟର କେତେ ପତଳା ହେଇଛି। ଆଉ ଏବେ ଆମେ ରେଷ୍ଟ ଦେବା। ଏତିକି ପତଳା ହିଁ ବ୍ୟାଟର କରିବା, କାରଣ ଆମେ ଘୋଡ଼େଇକି ରଖିନେବା 10ରୁ 15 ମିନିଟ୍। ସେତିକି ଭିତରେ ଆମର ସୁଜି କିଛି ଫୁଲିଯିବ। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଆଳୁ। ଆମେ ୟାକୁ ପୁର ପ୍ରସ୍ତୁତ କରିବା। ଆଳୁକୁ ଆପଣମାନେ ସିଝେଇକି ବି ଭର୍ତ୍ତା କରିକି ପୁର ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଇଠି ଆଳୁକୁ ପୁରା କଦୁକସ କରି ନେଉଛି, ପୁରା ଛୋଟ ଛୋଟ କରି ନେଇଛି ଦେଖନ୍ତୁ। ଏବେ ଗୋଟେ ନେଇଛି ପିଆଜ। ପିଆଜକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଏବେ ଦେଖନ୍ତୁ, ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ତେଲ ଆଡ଼୍ କରି ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟିଏ କଞ୍ଚା ଲଙ୍କାକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ଆଡ଼୍ କରିନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଛୋଟ ଛୋଟ କାଟିଛି ପିଆଜକୁ। ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲା, ମାନେ ପିଆଜ, ରସୁଣ, ଅଦା ଆଉ ଜିରାର ପେଷ୍ଟ 2 ଚାମଚ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିକି ସବୁକୁ ମିକ୍ସ କରିକି ଆମେ କୁକ୍ କରିନେବା। ପୁରା ମସଲାକୁ କଷି ନେବା, ତାର କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ମସଲାଟିକୁ। ଦେଖନ୍ତୁ, ମସଲା ଏଇଠି ଭାଜି ହେଇଗଲାଣି ପୁରା। ଏବେ ଆମେ ସେଥିରେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ମସଲା ସହିତ ପୁରା ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଳୁ ଟିକେ ସିଝିଯିବା ପାଇଁ ଆମେ କୁକ୍ କରିନେବା। ପାଣି ଏଇଠି ଆମେ ଟୋଟାଲ୍ ବି ୟୁଜ୍ କରିବାନି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ବ୍ୟାଟରକୁ ମୁଁ ବାହାର କରି ନେଇଛି ଆଉ କେତେ ବହଳିଆ ହେଇଯାଇଛି ବ୍ୟାଟର, ସୁଜି କିଛି ଫୁଲି ଯାଇଛି। ମୁଁ ଏଠି ସରୁ ଦାନା ସୁଜି ଆଡ଼୍ କରିଥିଲି, ଆପଣମାନେ ଚାହିଁଲେ ମୋଟା ଦାନା ବି ଆଡ଼୍ କରିପାରିବେ। ମୋଟା ଦାନା ସୁଜି ଯଦି ନେଉଛନ୍ତି ଆଉ ହାଫ୍ ବାଉଲ୍ ଆପଣମାନେ ପାଣି ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଖାଇବା ସୋଡ଼ା ଆଡ଼୍ କରି ନେଇଛି। ଏବେ ମୁଁ ଗୋଟିଏ ଥାଳି ନେଇଛି ଆଉ 3ଟି ବାଉଲ୍। ବାଉଲରେ ଆମେ ଫାଷ୍ଟ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିସାରିବା ପରେ ଏବେ ଆମେ ସେଥିରେ ବ୍ୟାଟରକୁ ଆଡ଼୍ କରିନେବା। ବ୍ୟାଟର ଆମେ ଅଧାରୁ ଟିକେ ଉପରକୁ ଦେବା ଫ୍ରେଣ୍ଡସ୍, ପୁରା ଫୁଲ୍ କରିବାନି।
ଦେଖନ୍ତୁ, ଏପଟେ ମୁଁ କଡ଼େଇରେ ପାଣି ଆଡ଼୍ କରି ନେଇଛି ଆଉ ଗୋଟିଏ ଷ୍ଟାଣ୍ଡକୁ ବସାଇ ନେଇଛି। ଏବେ ତା ଉପରେ ମୁଁ ଥାଳିଟିକୁ ରଖିନେବି। ଏବେ ତା ଉପରେ ମୁଁ ବାଉଲ ଗୁଡ଼ିକୁ ଆଡ଼୍ କରିନେବି। ଦେଖନ୍ତୁ, ଥାଳିର ଚାରିପଟେ ଯେ ମାନେ ଟିକେ ଫାଙ୍କା ରହିବା ଦରକାର। ଭିତରେ ଯେଉଁ ଥାଳି ଦେଇଛନ୍ତି ତାର ଚାରିପଟେ ଟିକେ ଫାଙ୍କା ରହିବା ଦରକାର, ଆଉ ଉପରେ ଯେଉଁ ଘୋଡ଼ଉଛନ୍ତି ଥାଳିଟି ସେଟା ପୁରା କଭର ହେବା ଦରକାର। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ତାକୁ ଓହ୍ଲେଇ ନେଇଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ, ପୁରା ଫାଟି ଯାଇଛି ଫ୍ରେଣ୍ଡସ୍, ଫୁଲିକି ପୁରା ଫାଟି ଯାଇଛି, ବହୁତ ହି ବଢ଼ିଆ ହେଇଛି। ତ ତାକୁ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ବାହାରେ ରଖିନେବା। ଥଣ୍ଡା ହେଇସାରିବା ପରେ ଆମେ ବାଉଲୁ କାଢ଼ି ନେବା। ଗରମ ଗରମ ଜମା ବି କାଢ଼ିବେନି ଫ୍ରେଣ୍ଡସ୍, ଗରମ ଗରମ କାଢ଼ିଲେ ଆମର ତାଟିଆରେ ଲାଗିକି ରହିଯିବ। ତ ପୁରାପୁରି ଥଣ୍ଡା କରିନେବେ, ତାପରେ ତାଟିଆରୁ ବାହାର କରିନେବେ, ବହୁତ ହି ସହଜରେ ବାହାରିଯିବ। ଦେଖନ୍ତୁ କେତେ ସହଜରେ ବାହାରିଗଲା। ଏବେ ଦେଖନ୍ତୁ, ଆମେ ଏବେ ମଝିରୁ ତାକୁ ପିସ୍ କରିନେବା। ପୁରଟିକୁ ଆଡ଼୍ କରିବା ନା, ଆମେ ମଝିରେ ପୁରକୁ ଆଡ଼୍ କରିନାହାନ୍ତି, ସେଥିପାଇଁ ଆମେ ଏଇଠି ମଝିରେ ପିସ୍ କରିନେବା। ଏବେ ଆମେ ଯେଉଁ ପୁର ପ୍ରସ୍ତୁତ କରିଛେ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ପୁରକୁ ଏହିପରି ଭାବରେ ଆମେ ଆଡ଼୍ କରି ନେଇକି ତା ଉପରେ ପୁଣି ଥରେ ରଖିନେବା। ଏହିପରି କରିକି ବି ଆପଣମାନେ ଖାଇପାରିବେ, କିନ୍ତୁ ଆଉ ଟିକିଏ ଟେଷ୍ଟି ବନେଇବା ପାଇଁ ଆମେ ଟିକେ ତାକୁ ଫ୍ରାଏ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସାଇ ନେଇଛି, କଡ଼େଇରେ ଅଳ୍ପ ତେଲ ନେଇଛି। ଏବେ ସେଥିରେ ଗୋଟା ଜିରା କିଛି ଆଡ଼୍ କରି ନେଉଛି। ଗୋଟା ଜିରା ଟିକେ ଫୁଟିଗଲା ପରେ ଆମେ ଦେଖନ୍ତୁ ସେଇଠି ଆଡ଼୍ କରିନେବା, ଆଉ ଟିକେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। 1ରୁ 2 ମିନିଟ୍ ହେଇସାରିଲା ପରେ ଆମେ ତାକୁ ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, କଲର୍ ତାର କେତେ ବଢ଼ିଆ ଚେଞ୍ଜ ହେଇଯାଇଛି ଆଉ ବହୁତ ହି ୟମି ଲାଗିବ ଫ୍ରେଣ୍ଡସ୍। ଏହିପରି ଥରେ ଟ୍ରାଏ କରନ୍ତୁ। ଏବେ 1 ମିନିଟ୍ ହେଇସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ହେଇଗଲାଣି, ପୁରାପୁରି କୁକ୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ୟମି ହେଇଛି। କାଟିକି ଦେଖେଇ ନେଉଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ବହୁତ ହି ସ୍ପଞ୍ଜି ହେଇଛି ଫ୍ରେଣ୍ଡସ୍, ଆଉ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଆଳୁ ସିଝେଇକି ବି ପୁର ଦେଇପାରିବେ, ମୁଁ କିନ୍ତୁ ଜଲ୍ଦି ହେବା ପାଇଁ ତାକୁ କଞ୍ଚା ଆଳୁକୁ ମୁଁ ଏମିତି କରିକି ପୁର କଲି। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଆଜିର ରେସିପିକୁ ଏଇଠି ଶେଷ କରିବା, ପୁଣି ଦେଖାହେବ ନୂଆ ରେସିପି ସହିତ।
ରହୁଛି, ଜୟ ଜଗନ୍ନାଥ।